ତ ସାଙ୍ଗମାନେ, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ମୁଁ ଡେରି ନ କରିକି 2ଟା ରାତିରୁ ଉଠିଛି, କାହିଁକିନା ଆଜି ଡଙ୍ଗା ଭସେଇବାର ଅଛି। ଘରର ସବୁ କାମ ସାରି, ଗାଧେଇ ପାଧେଇ ସଜ ହେଇଯାଇଛି ମୁଁ ନୂଆ ଲୁଗା ପିନ୍ଧିକି। ତାପରେ ମୁଁ ଲାଗି ପଡ଼ିଥିଲି ମୋ କାମରେ। ଫାଷ୍ଟ ଯାଇ ତୁଳସୀ ଗଛରେ ଲିପି ଦେଇଥିଲି, ତାପରେ ଦାଣ୍ଡ ପଟେ ଯାଇ ଲିପି ଦେଇଥିଲି। ଦାଣ୍ଡ ପଟେ ଲିପି ସାରିଲା ପରେ ଆସିକି ଘରେ ମୁରୁଜ ପକେଇ ସାରିଲା ପରେ ତୁଳସୀ ଗଛରେ ପକେଇଥିଲି, ତାପରେ ଦାଣ୍ଡ ପଟେ, ତାପରେ ଯାଇକି କୋଠ ଘରେ ମୁରୁଜ ପକେଇଥିଲି। ତାପରେ ମୁଁ କରିଦେଇଥିଲି ଘରେ ଠାକୁର ପୂଜା। ତାପରେ ତୁଳସୀ ଗଛରେ ପୂଜା କରିଥିଲି। ତାପରେ ଯାଇଥିଲି କୋଠ ଘରକୁ ପୂଜା କରିବା ପାଇଁ। ପୂଜା କରିସାରିଲା ପରେ ଆମେ ସମସ୍ତେ ଗଲୁ ନଦୀକୁ ଡଙ୍ଗା ଭସେଇବା ପାଇଁ। ନଦୀକୁ ଯାଇ ଆମେ କରିଦେଇଥିଲୁ ଲିଙ୍ଗ, ତାପରେ ମୁଁ ପକେଇଥିଲି ମୁରୁଜ। ତାପରେ ଡଙ୍ଗାରେ ଗୋଟେ ଗୋଟେ କରି ଜିନିଷ ଥୋଇଥିଲୁ: ଦୀପ, ସିନ୍ଦୁର, ଅରୁଆ ଚାଉଳ, ବରକୋଳି ପତ୍ର, ବେଲପତ୍ର, ପାନ ଗୁଆ, ବିରି, ସବୁ ଜିନିଷ ଡଙ୍ଗାରେ ସଜେଇକି ରଖିଦେଲୁ। ତାପରେ ଲିଙ୍ଗରେ ଦେଇଥିଲୁ ଫୁଲ, ସିନ୍ଦୁର, ଦୀପ, ଧୂପକାଠି ଦେଇକି ପୂଜା କରିଦେଇଥିଲୁ। ତାପରେ ଦେଇଥିଲୁ ଅରୁଆ ଚାଉଳ ପଣା। ମମାକୁ ଅରୁଆ ଚାଉଳ ଦେଇ ମୁଁ ଅରୁଆ ଚାଉଳ ଧରି ହୁଳହୁଳି ଦେଇକି ଡଙ୍ଗାକୁ ବନ୍ଦେଇ ଦେଇଥିଲୁ। ତାପରେ ମୁଣ୍ଡିଆ ଆମେ ମାରି ଦେଇଥିଲୁ। ମୁଣ୍ଡିଆ ମାରି ସାରିଲା ପରେ ନିଜ ନିଜ ଡଙ୍ଗା ଧରି ଆମେ ଗଲୁ ପାଣି ଭିତରକୁ ଡଙ୍ଗା ଭସାଇବା ପାଇଁ। ଆ କାମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର କହି ଆମେ ଡଙ୍ଗା ଭସେଇ ଦେଲୁ। ତ ସାଙ୍ଗମାନେ, ଆପଣମାନେ କ'ଣ କହିକି ଡଙ୍ଗା ଭସାନ୍ତି, କମେଣ୍ଟ ମାଧ୍ୟମରେ ନିହାତି କହିବେ। ଘରକୁ ଆସିକି ଆମେ ବାହାରି ପଡ଼ିଲୁ ମନ୍ଦିର। ଫାଷ୍ଟ ଯାଇଥିଲୁ ଶିବ ମନ୍ଦିର। ଶିବ ମନ୍ଦିରରେ ଦର୍ଶନ କରିସାରିଲା ପରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲୁ। ଆମ ଦଶପଲ୍ଲାର ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ମୁଁ କେବେ ଆସିନଥିଲି, ଏଇଟା ହେଉଛି ମୋ ଫାଷ୍ଟ ଟାଇମ୍। ପ୍ରଭୁ ଜଗନ୍ନାଥଙ୍କୁ ଦେଖିକି, ଦର୍ଶନ କରିକି ମୋତେ ବହୁତ ଖୁସି ଲାଗିଲା। ତାପରେ ଆମେ ମେଢ଼ ବୁଲିଥିଲୁ। ମେଢ଼ ବୁଲୁ ବୁଲୁ ମାଆଙ୍କୁ ଦର୍ଶନ କରିଥିଲୁ, ମାନେ ମା ଲକ୍ଷ୍ମୀ। ଯେଉଁଠି ପ୍ରଭୁ ଜଗନ୍ନାଥ ଅଛନ୍ତି, ସେଇଠି ନିହାତି ମା ବି ରହିବେ।
ତାପରେ ଆମେ ଆସିଥିଲୁ ରାମ ମନ୍ଦିରକୁ ଦର୍ଶନ କରିବା ପାଇଁ।